ଆଜିର ଖେଳ ମଜା ଲାଗିଲା ସାଇନି, ସାସା?
ହଁ ବାପା।
ବହୁତ ଥକି ପଡ଼ିଛୁ।
ବାପା, ତମେ ଜାଣିଛ, ସେ ଜ୍ୟାକି କହୁଛି ମୁଁ ସାସା ଠାରୁ ଭଲ ଖେଳୁଛି।
କଣ? ସେ ଏକଥା ମତେ ବି କହିଲା, ମୁଁ ତୋଠାରୁ ଭଲ ଖେଳୁଛି ବୋଲି।
ସେ ତାହେଲେ ତମ ଦୁହିଁଙ୍କୁ ଗୋଟିଏ କଥା କହିଛି।
ହଁ।
ଏଥିରୁ ମତେ ଦୁଇଟି କୁକୁରର କାହାଣୀ ମନେ ପଡ଼ିଯାଉଛି। ଶୁଣିବାକୁ ଚାହୁଁଛ?
ଇଏ, କାହାଣୀ ଶୁଣିବା।
ଥରେ ଗୋଟେ ଲୋକର ଘରେ ଦିଟା କୁକୁର ଥିଲେ। ସେ ଘରର ମାଲିକ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲା। ତାଙ୍କ ନାଁ ଥିଲା ବ୍ରାଉନି ଆଉ ବ୍ଲାକି। ବ୍ରାଉନି ଆଉ ବ୍ଲାକି ପରସ୍ପର ଭିତରେ ଭଲ ବନ୍ଧୁ ଥିଲେ। ସେ ସାଥିରେ ଖେଳୁଥିଲେ, ସାଥୀ ହେଇ ଖାଉଥିଲେ ଆଉ ସେ ବଡ଼ ଘରେ ସେ ବହୁତ ଖୁସିରେ ରହୁଥିଲେ। ଆଉ ଗୋଟିଏ ଦିନ ସେ ମାଲିକର ସ୍ତ୍ରୀ ଆଉ ଗୋଟିଏ ଜନ୍ତୁକୁ ସେ ଘରକୁ ନେଇ ଆସିଲେ। ସେ ଗୋଟେ ବିଲେଇ ଥିଲା ଆଉ ତା ନାଁ ଥିଲା କିଟି। ପ୍ରଥମେ ପ୍ରଥମେ କିଟି କୁକୁରଙ୍କ ସାଙ୍ଗରେ ଖେଳିବାକୁ ପସନ୍ଦ କରୁଥିଲା, କିନ୍ତୁ ଧୀରେ ଧୀରେ ତାକୁ ଲାଗିଲା ଯେ ତାଠାରୁ ବେଶୀ ଧ୍ୟାନ ସେ କୁକୁରମାନଙ୍କୁ ଦିଆଯାଉଛି ଆଉ ଧୀରେ ଧୀରେ ସେ ଈର୍ଷା କରିବାକୁ ଲାଗିଲା। ହେଲେ କିଟି ବହୁତ ଚାଲାକ ଥିଲା। ଗୋଟେ ଦିନ ସେ ବ୍ରାଉନି ପାଖକୁ ଗଲା। ସେତେବେଳେ ବ୍ରାଉନି ଏକୁଟିଆ ଥିଲା।
ବ୍ରାଉନି, ତମେ କେତେ ସୁନ୍ଦର ଦେଖାଯାଉଛ। ତମର କେତେ ସୁନ୍ଦର ବ୍ରାଉନ ଚୁଟି। କେତେ କଷ୍ଟ କରୁଛ ତମେ। ବ୍ଲାକି ଠାରୁ ବି ତମେ ବେଶୀ କଷ୍ଟ କରୁଛ।
ଏମିତି ଜମା କୁହନି, ବ୍ଲାକି ମୋ ସାଙ୍ଗ।
ହେଲେ ଏଇଟା ସତ।
ପ୍ରକୃତରେ ତମେ ଯାହା କହୁଛ ସତ, ହେଲେ
ଆଉ ସେ ଏଇ କଥା ବ୍ଲାକିକୁ ବି କହିଲା। ବ୍ଲାକି ସେତେବେଳେ ଏକୁଟିଆ ଥିଲା।
ପ୍ରକୃତରେ ଠିକ କହୁଛ, ମୁଁ ସତରେ ବ୍ରାଉନିଠୁ ବେଶୀ କାମ କରେ।
ହଁ, ତମକୁ ବେଶୀ ହିଁ ସମ୍ମାନ ମିଳିବା ଦରକାର।
ହଁ, ଠିକ କଥା। ମତେ ବହୁତ ଦିନ ହେଲା ଧୋକା ଦିଆଯାଉଛି।
ମତେ ଏ ବିଷୟରେ କିଛି ନା କିଛି କରିବାକୁ ପଡିବ। କିଟି ଠିକ କହୁଥିଲା, ସେ ବ୍ରାଉନିକୁ ବେଶୀ ଖାଇବାକୁ ଦଉଛନ୍ତି।
ବ୍ଲାକିର ପ୍ଲେଟରେ ବହୁତ ଖାଦ୍ୟ ଅଛି।
ପାଗଳ ହେଇଗଲେଣି କି ତମେ ଦି ଜଣ ଯାକ?
ତାଙ୍କ ଭିତରେ ଏମିତି ହିଁ ଚାଲି ରହିଲା। ପ୍ରତ୍ୟେକ ଜିନିଷ ପାଇଁ ସେମାନେ ଝଗଡ଼ା କରୁଥିଲେ।
ମତେ ଲାଗୁଛି ଆମ କୁକୁରମାନେ ପାଗଳ ହେଇଗଲେଣି।
ହଁ, କେତେ ଦିନ ଠାରୁ ଏମାନେ ବହୁତ ଝଗଡ଼ା କରୁଛନ୍ତି।
ମତେ ଲାଗୁଛି ଏମାନଙ୍କୁ ଆମେ ସେଇଠିକି ପଠେଇଦେବା ଯୋଉଠୁ ଏମାନେ ଆସିଥିଲେ।
ଏହାପରେ ସେ ଦୁଇ କୁକୁରଙ୍କୁ ଡଗ୍ ହାଉସରେ ଛାଡ଼ି ଦିଆଗଲା ଆଉ ସେ କିଛି କରିପାରିଲେନି। ତାହେଲେ ଏ ପୁରା ଖେଳରେ ବିଜେତା କିଏ?
କିଟି।
ଯେତେବେଳେ ଦୁଇ ଭାଇ ନିଜ ଭିତରେ ଲଢ଼ନ୍ତି, ସେତେବେଳେ ବାହାର ଲୋକ ହିଁ ଜିତିଥାଏ। ଏ କଥା ମନେ ରଖିବ।
ଓ ନା, ଏଇଟା ଆମ ସାଙ୍ଗରେ କେବେ ବି ହବନି, ଠିକ ନା ସାସା?
ହଁ ସାଇନି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।